ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ଦେଖି ତ ପାରୁଥିବେ, ସକାଳୁ ହେଇଛି, ଗୁଡ଼୍ ମର୍ଣ୍ଣିଂ। ପୁରା ଦେଖନ୍ତୁ, ସୂର୍ଯ୍ୟ ବି ଆସିବା ପୁରା ହେଇଗଲାଣି। ବହୁତ ସୁନ୍ଦର ଦେଖାଯାଉଛି ଆକାଶ ଆଉ ସମୁଦ୍ର ବି ମୁଁ ଆପଣମାନେ ଦେଖୁଛି, ପୁରା ଲହଡ଼ି ପୁରା ବହୁତ ସୁନ୍ଦର ଭାବେ ମାରୁଛି। ପୁରା ସୂର୍ଯ୍ୟ ଆସିବା ହେଲାଣି, ପୁରା ଲହଡ଼ି କେତେ ଜୋର ମାରୁଛି। ସମୁଦ୍ର ପାଖରେ ଆମେ ପୁରା ବସିଛୁ ଦୁଇ ଜଣ, ସେଇ ବସିଛନ୍ତି। ପୁରା ବହୁତ ସୁନ୍ଦର ଲହଡ଼ି, ପୁରା ବହୁତ ଜୋର ଆସୁଛି। ପୁରା ଆମେ ଟିକେ ଦୂରରେ ଆସିକି ବସିଛୁ, ବହୁତ ପାଖରେ ବସିଛୁ। ଦେଖନ୍ତୁ, ସୂର୍ଯ୍ୟ ପୁରା ଆସିବା ଭଳି ହେଇଗଲାଣି। ଆଗରୁ ଟିକେ ଦେଖା ହେଉନଥିଲା, ଏବେ ପୁରା ଟିକେ ଦେଖା ବି ହେଲାଣି। ପୁରା ଲାଇଟ୍ ହେଇ ଆସିଲା ପୁରା। ଆମେ ପାଖରେ ଦେଖନ୍ତୁ ବସିଛୁ ଦୁଇ ଜଣ, ସିଏ ବସିଛନ୍ତି। ଅନ୍ୟ ଦିଅ ଟିକେ। ପୁରା ପାଖରେ ବସି ସମୁଦ୍ର ପୁରା ଏଇଠି କୂଳ ପାଖକୁ ପୁରା ଆସୁଛି। ଏଠି ପୁରା ଶିଉଳି ଅଛି, ମୁଁ ଯାଇଥିଲି, ପୁରା ଗୋଡ଼ ଖସି ଯାଉଛି ବଡ଼ ଜୋର। ଏ ଚାରିପାଖ ପୁରା ଶିଉଳି। ଏପଟେ ବହୁତ ଲୋକ, ପୁରା ବହୁତ ବଡ଼ ସମୁଦ୍ର। ଲୋକେସନ୍ ବହୁତ ଭଲ ଅଛି କିନ୍ତୁ। ଏଟା ପଥର ସବୁ ସୁନ୍ଦର ଅଛି। ସମୁଦ୍ର ପୁରା ରାଗିକି ଅଛି, ସେଥିପାଇଁ ଲହଡ଼ି ବହୁତ ଜୋର ମାରୁଛି। ସମୁଦ୍ରର କାମ ସମୁଦ୍ର କରୁଛି, ଆମର କାମ ଆମେ କରିବା କଥା।
ମୁଁ ତଳକୁ ଯିମି।
ହେଇ।
ହଁ।
ନା, ପୁରା ଗଭୀର ଅଛି ଏଣି, ଥଣ୍ଡା ହେଇଯିବ ପୁରା। ସୂର୍ଯ୍ୟ ଦେଖନ୍ତୁ ଆସିବେ, ମୁଁ ଆପଣଙ୍କୁ ଦେଖେଇବି ପୁରା। ଏଠି ଦେଖନ୍ତୁ, ବହୁତ ଲୋକ ମାଛ ଦେଖିପାରୁଥିବେ। ବହୁତ ଲୋକ ଦେଖନ୍ତୁ ମାଛ ବି ଧରିବାକୁ ଯାଆନ୍ତି ସମୁଦ୍ରକୁ, ଆସୁଛନ୍ତି ଏବେ। ଦେଖନ୍ତୁ ଏଇ। ଦେଖନ୍ତୁ।
ଫଟୋ।
ଯେବେ ସୂର୍ଯ୍ୟ ଫଟୋ ଉଠେଇ ତମର।
ନା।
ଆସିନାହାନ୍ତି।
ଫଟୋ ଉଠେଇବ ମୋର ଗୋଟେ।
ଆସନ୍ତୁ। ଦେଖନ୍ତୁ, ଚନ୍ଦ୍ର ବି ଆଜି ଆକାଶରେ ଅଛନ୍ତି। ବହୁତ ସକାଳୁ ପଳେଇ ଆସିଥିଲୁ, 5ଟା ବେଳଠୁ। ଆଜି ପୁରା ପାଖକୁ ଆସି ଆମେ ବି ଏଠି ବସିଛୁ ସବୁ, ପାଣି ପୁରା ହେଇଛି। ଏଇଟା ବଡ଼ଟେ ଆସିଛି।
ଆସ୍ତେ ଆସ୍ତେ କମି କମି ଗଲାଣି ନା?
ହଁ।
ଦିନ ହେଲାଣି ନା, କମି କମି ଗଲାଣି। ସେଇଠି କିନ୍ତୁ ଗହିରା କୋଉଠି କୁହ ନା?
ସୂର୍ଯ୍ୟ ଆସିନାହାନ୍ତି।
ଦେଖିପାରୁନ? ସେଇଟା ଗହିରା, ସେ କଳା ପାଣି ଦେଖାଯାଉଛି।
ହଁ, ଏଠି ବହୁତ ଗହିରା ଅଛି।
ଏଠି ଦେଖ, ବାଲି ଦେଖାହେଲାଣି।
କୋଉଠି ନି?
ସେଇଠି। ବାଲି ଦେଖାହେଲାଣି ନା?
ଭାବୁଛି କୋଉଠି ଲୋକେସନ୍ ଏଟା? ଏଟା ହେଉଛି ପଣ୍ଡିଚେରୀ ଲୋକେସନ୍। ସୂର୍ଯ୍ୟ ତେଜ ଆସିନାହାନ୍ତି, ଆସିବେ। ଭଲ ସେପଟୁ।
ମତେ ଶୀତ ଲାଗୁଛି, ସେଥିପାଇଁ ମୁଁ ଜ୍ୟାକେଟ୍ ଗୋଡ଼ି ଆସିକି। ମାମାଙ୍କୁ ଶୀତ ଲାଗୁନାହିଁ, ସେ ସେମିତି ପଳେଇ ଆସୁଛନ୍ତି ଡ୍ରେସ୍ ନେଇକି।
ପୁରା ଶିଉଳି, ଗୋଡ଼ ଖସିଯିବ। ମୋ ପେଣ୍ଟ।
ମାମା ପ୍ରଥମେ ଯାଇଥିଲେ ତଳକୁ, ପଡ଼ି ସାରିଲେଣି, ସେ ଆଉ ଯିବେନି ଭାବୁଛନ୍ତି। ଆଉ ଯିବ? ହଁ, ଆଉ ଯିବ। ମୁଁ ଓଦା ହେଇଛି ବୋଲି ସେଥିପାଇଁ ପ୍ୟାଣ୍ଟ ଟେକି।
ସକାଳୁ ସକାଳୁ କିନ୍ତୁ ବହୁତ ଭଲ ଲାଗୁଛି।
ରାତିରେ ବି ୟାଠୁ ଆହୁରି ଭଲ ଲାଗିବ। ସେମାନେ ଦେଖ, ମାଛ ଧରିକି ଆସିଲେଣି ଦେଖ। ଆସିଲେ ନା, ବେଶୀ ପାଖକୁ ଆସିବେ। ସେଇଠିକି ଆସିବେ ଦେଖ। ଯିବା ଯିବା। ଆଗକୁ ବି ଗୋଟେ ଦେଖୁନ ବିଚ୍ ଅଛି, ସେଇଠି ଯିବା। ହଁ, ଆଗଟା ଆମ ରୁମ୍ ସେଇଠି ନା, ସେ ଆଗଟା।
ଲୋକ।
ହଁ, ସେଇଠି ଯିବା ନା?
ଚପଲ।
ଦେଖିପାରୁଥିବେ।
ଚାଲ, ଚପଲ।
ମୁଁ ପିନ୍ଧି ପଳେଇବି।
ମୁଁ ଚାଲି ପାରିବିନି, ମୁଁ ଖାଲି ପାଦରେ ଚାଲ।
ଚାଲ। କାହିଁକି ନା ମାମା ପଡ଼ି ସାରିଲେଣି ନା, ସେଥିପାଇଁ ସେ କହୁଛନ୍ତି ଆଉ ଚପଲ ପିନ୍ଧିବେନି।
ଶିଉଳି ଲାଗିଛି ସବୁଆଡ଼େ।
ଆଜି କଣ ସୂର୍ଯ୍ୟ ଆସୁନାହାନ୍ତି ଦେଖିକି ଆମକୁ ନା କଣ?
ତାଙ୍କୁ ଏତେ ଲୋକ ୱେଟ୍ କରିଛନ୍ତି ନା।
ସୂର୍ଯ୍ୟକୁ ବହୁତ ଲୋକ ଅପେକ୍ଷା କରିଛନ୍ତି, ସେଥିପାଇଁ ସୂର୍ଯ୍ୟ ଆଜି ଆସୁନାହାନ୍ତି, ଲେଟ୍ କରୁଛନ୍ତି।
ଦେଖିକି ଆସ। ହାତ ଦିଅ, ହାତ ଦିଅ। ସେରେ ପଡ଼ିବ ଯେ। ହଁ, ପଳେଇ ଆସ, ପଳେଇ ଆସ।
ପଥରରେ ଚାଲିବି।
ଉପରକୁ ପଳେଇ ଆସିଲେ ମାମା, ଏଥର ଆଉ ତଳକୁ ଯିବେନି।
ମାଛ ଧରା ବାହାରିଛି, ମାଛ।
ତାଙ୍କର ପ୍ରବଳ ଇଚ୍ଛା କ'ଣ ଯେ ମାଛ ଧରିକି ବୁଟ ଆସୁନାହିଁ, ସେ ଦେଖିବେ କେଉଁ କେଉଁ ମାଛ ଆଣୁଛନ୍ତି, ସେ ଦେଖିବେ ବୋଲି ଆଗରେ ଯାଉଛନ୍ତି।
ଆଲୋ ପାଦ ପାଦ।
ଯିବା ତ। ସୂର୍ଯ୍ୟ ଆସିନାହାନ୍ତି, ସୂର୍ଯ୍ୟ ଆସିନି, ଦେଖିକି ଯିବା।
ଅଲରେଡ଼ି କୁପନ୍ ହେଇଛି, ଖାଇଦେବା। ଖାଇ ଦେଇକି ଆମେ ଅରବିଲ ଯିବା।
ଆଜି ମାମା ଢେର ଆଡ଼େ ବୁଲିବେ ବି, ତାଙ୍କର ପ୍ରୋଗ୍ରାମ୍ ଅଛି ସବୁ।
ତମକୁ ନବୁନି।
କାହିଁକିନା ସିଏ ପଣ୍ଡିଚେରୀ ଆସିଛନ୍ତି ମାନେ
2 ଦିନ ପାଇଁ ଆସିଛୁ, କାଲି ରାତିରେ ଟ୍ରେନ୍ ଅଛି ନା।
ଶ୍ରୀମା ଅରବିନ୍ଦଙ୍କର ସବୁ ଜାଗା ବୁଲିବେ ସିଏ, ସବୁ ଜାଗା ଦେଖିକି ସିଏ ଯିବେ, ନହେଲେ ସିଏ ଯିବେନି। କାହିଁକିନା ଆମକୁ ଆସିବା ପାଇଁ ଲାଗିଲା 8 ଘଣ୍ଟା ଲାଗିଲା। ବେଙ୍ଗଲୋରରୁ, କର୍ଣ୍ଣାଟକରୁ ତାମିଲନାଡ଼ୁ ଆସିବା ପାଇଁ 8 ଘଣ୍ଟା ଲାଗିଲା। ଦେଖନ୍ତୁ, ସେଠି ସବୁ କେତେ ବଡ଼ ବଡ଼ ବୋଟ୍ ବି ଆସୁଛି, ଏବେ ଛୋଟ ଛୋଟ ଡଙ୍ଗା ସବୁ। ଦେଖିପାରୁଥିବେ, ସେଇଠି ବାଲି ଦେଖାଲାଣି, ଯିବା। ଏଇଠି ବାଲି ଦେଖାଉ, ସେଇଠିକି ସେଇପଟେ ଓହ୍ଲେଇକି ଯିବା। ହଁ, ସେଇଟା ବା ସେ ବ୍ରିଜ୍ ପାଖକୁ।
ଉଦା ହେବା ନାହିଁ ସକାଳୁ ସକାଳୁ।
ସେ ବ୍ରିଜ୍ ଉପରୁ ଦେଖୁନ, ଲୋକ ବି ଯାଇଛନ୍ତି ନା। ଯିବା ତ ସେଠିକି।
ଶୀତ ଲାଗିବ।
ଭାଇ, ସେଇଠିକି ଯିବା, ଆମେ ଛିଡ଼ା ହେବା।
ମୁଁ ଯିବିନି। ଓ। ନା। ହଁ, ବହୁତ ଲହଡ଼ି ମାରିଛି, ପଳେଇ ଆସ। ହଁ, ପଳେଇ ଆସ।
ଦେଖନ୍ତୁ, ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେବେ। ଦେଖନ୍ତୁ, ସୂର୍ଯ୍ୟ ଆସ୍ତେ ଆସ୍ତେ ବାହାରୁଛନ୍ତି, ଦେଖାଯାଉନି, କିନ୍ତୁ ସୂର୍ଯ୍ୟ ଆସ୍ତେ ଆସ୍ତେ ବାହାରୁଛନ୍ତି। ବର୍ତ୍ତମାନ ଆମେ ଆସିକି 5ଟା ମିନିଟ୍ ଅପେକ୍ଷା କରୁଛୁ ସୂର୍ଯ୍ୟ ଉଦୟ ଦେଖିବୁ ବୋଲି। ସୂର୍ଯ୍ୟ ଦେବତା ଏବେ ବାହାରୁଛନ୍ତି ଧୀରେ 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 ଧୀରେ। ଦେଖନ୍ତୁ, ମାମା ମନା କରୁଥିଲେ ଉଦା ହେବେନି ବୋଲି, ତଥାପି ଦେଖନ୍ତୁ ଉଦା ହେଉଛନ୍ତି।
ଭିଡ଼ିଓ କରୁଛି ନା, ସେଇଥିପାଇଁ ସର୍ଟ ଭିଡ଼ିଓ ଉଦା।
ଏ ଦେଖନ୍ତୁ, ଆସ୍ତେ ଆସ୍ତେ ସୂର୍ଯ୍ୟ ଦେବତା ବାହାରୁଛନ୍ତି। ଦେଖ, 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 ଦେଖ।
ଓ, ଦେଖ ଦେଖ, ବହୁତ ସୁନ୍ଦର ଦେଖାଯାଉଛି।
ଦେଖିଲ? ଦେଖନ୍ତୁ, ସୂର୍ଯ୍ୟ ବାହାରି ସାରିଲେଣି ଟିକେ ଟିକେ। ମାମା ସୂର୍ଯ୍ୟ ନମ କରୁଛନ୍ତି, ସୂର୍ଯ୍ୟ ଦେବତାଙ୍କୁ ନମସ୍କାର କରୁଛନ୍ତି। କେତେ ସୁନ୍ଦର ଦେଖନ୍ତୁ ଲାଗୁଛି। ଏଟା ବହୁତ ସୁନ୍ଦର ଲାଗୁଛି।
ସୂର୍ଯ୍ୟ ଆସିଲେ ଟିକେ ସମୁଦ୍ର ଟିକେ ଆକ୍ସନ ଦେଖାଉଛି ଆଉ।
ଦେଖନ୍ତୁ, ଦେଖନ୍ତୁ, ଧୀରେ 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 ବାହାରୁଛନ୍ତି କେମିତି ଦେଖୁଛ? ପୁରା ନାଲିଆ ଦେଖୁଛ, ପୁରା ଯେମିତି ଜଳନ୍ତା କୋଇଲା ଯେମିତି ନୁହଁ, ସେମିତି।
ଆସିଗଲେଣି ଆଉ।
ପୁରା ଜଲ, ପୁରା ଲୁହା ପଥର ଯେମିତି ଜାଳିଦେଲେ ଯେମିତି ପୁରା ନାଲିଆ ହୋଇଯାଏନି କୋଇଲା, ସେମିତି ପୁରା।
ସୂର୍ଯ୍ୟ ଆସିଗଲେ ଏବେ ତ। ସମୁଦ୍ର ପୁରା ପାଣି। ଯାଅନି ରେ ଭିତରୁ।
ମାମାଙ୍କର ସମୁଦ୍ର ବୁଲା ସଇଲା। ମାମା ଏବେ ଯାଉଛନ୍ତି ମୋ ଜୁତା, ତାଙ୍କ ଜୁତା ଧରି ଉପରକୁ।
ଏଇନା ପୁରା ଉଦା ହେଇଯାଇଛନ୍ତି ସିଏ, ପୁରା ପ୍ୟାଣ୍ଟ ତାଙ୍କର ଉଦା ହେଇଯାଇଛି। ମୁଁ ବି ପୁରା ଉଦା ହେଇଯାଇଛି।
ପ୍ୟାଣ୍ଟ ଟେକି ଦିଅ।
ହଁ।
ପ୍ୟାଣ୍ଟଟା ଟେକି ଦିଅ।
ଟେକି ଦିଅ ପ୍ୟାଣ୍ଟ।
ଧୂଳି ନା?
ହଁ, ଧୂଳି ନି, ବାଲି ପା।
ସରି, ବାଲି। ଟେକି ଦିଅ ଚପଲଟା, ଗୋଡ଼ ଚାଲିବ ଜାଣି ଝଡ଼ିଯିବ ବାଲି, ତାପରେ ପିନ୍ଧିବ।
ଦିଅ, ମୋ ଜୁତା ଦିଅ।
ହଁ, ଧୂଳି ଝଡ଼ିଯିବ। ଏବେ ଯିବା।
ଯିବା ନା?
ହଁ।
ଏଥର ପଳେଇବା।
ଓକେ, ଚାଲ, ଏଟା ଟେକ ଏଇଠି। ହଁ, ଚାଲ ପ୍ରଭୁ।
ସକାଳୁ ସକାଳୁ ଆସିଥିନୁ 5ଟା ବେଳେ, ଏବେ ଯାଉଛୁ।
ଠିକ ଗାଧେଇ ପାଧେଇ ଚାଲ।
ମାମା ପୁରା ସକାଳୁ ସକାଳୁ, ବଡ଼ି ସକାଳୁ ଗାଧେଇକି ଆସିଥିଲେ, ପୁରା ଫ୍ରେଶ୍ ହେଇକି।
ସମୁଦ୍ର ପାଣି ସମୁଦ୍ର ପାଣିରେ ଯଦି ଗାଧେଇବ, ଚୁଟି ଝଡ଼ି ଥଣ୍ଡା ହେଇଯିବ।
କାହିଁକିନା ସମୁଦ୍ର ପାଣିରେ ଲୁଣ ଅଂଶରୁ ପ୍ରବଳ ମାତ୍ରାରେ, ସେଥିପାଇଁ ଯଦି ଚୁଟିରେ ଲାଗିବ ପୁରା ଚୁଟି ଝଡ଼ିଯିବ। ସେଥିପାଇଁ ମାମା
ଆଉ ଘରେ ବି ଚୁଟି ଝଡ଼ି ଯାଉଛି ଆଉ।
ଦେଖନ୍ତୁ, ମାମାକୁ ଜୁତା ଧରିକି ଚାଲିଛନ୍ତି।
ସବୁ ପ୍ରାୟ ଲୁଣ ଅଂଶ ରହେ ସମୁଦ୍ର। ପ୍ରବଳ ଚୁଟି, ଚପଲଟା ଚୁଟି ପାଦରେ ବାଲି ଝଡ଼ୁଛି, ତାପରେ ପିନ୍ଧିବି।
ତାପରେ ପିନ୍ଧିବ। ହଉ, ତୁମର ଯାହା ଇଚ୍ଛା।
ଦେଖି ପାରିଲିନି, କାରଣ ବହୁତ ଦୂର ହେଇଗଲା ନା।
ହଁ।
ସେପଟରୁ ଆଇଲେ ନା।
ମାମା ମାଛ ଦେଖିବା ପାଇଁ ଯଦି ଦେଖିପାରିଲେନି, କାହିଁକି ସେପଟେ ବହୁତ ଦୂରରେ ବି ସେମାନେ ଅଛି, ଓହ୍ଲଉଛନ୍ତି, ସେଥିପାଇଁ।
ବାଲି ଗୁଡ଼ା ବି ଉଠିଲେ ଲୁଣା ଲୁଣା ଲାଗୁଛି।
ଆଁ?
ବାଲି ଗୁଡ଼ା ବି ଲୁଣା ଲୁଣା ଲାଗୁଛି।
ପୋଛି ଦିଅ, ପୋଛି ଦିଅ। ଚାଲିଛନ୍ତି ମାମା।
କେତେଟା ହେଲାଣି? ଖାଇବା ଟାଇମ୍ ହେଇଯିବ।
7:15। କାହିଁକିନା ହଁ।
15। ଜଲ୍ଦି ଚାଲ।
ଜଲ୍ଦି ଚାଲ।
ହଁ।
ମାମାଙ୍କର
ବନ୍ଦ କରିଦେ, ବନ୍ଦ ହେଇଯିବ।
ହଁ, କାହିଁକିନା ଆମ ଟିଫିନ୍ ଖାଇବା ଟାଇମ୍ ହେଇଗଲାଣି। ଟୋକନ ଆମେ ଆଣିଛୁ, ଟିଫିନ୍ ଖିଆଯିବ ଆଶ୍ରମରେ। ଶ୍ରୀମା ଅରବିନ୍ଦଙ୍କ ଆଶ୍ରମରେ ମାମା ଟିଫିନ୍ ଖାଇବେ।
ପହଞ୍ଚିଲା ପରେ।
ଯିବା ତ ଏଥର? ଚାଲ, ଜଲ୍ଦି ଜଲ୍ଦି ଯିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଖାଇକି ଆସିଲୁ। ଏବେ ହେଉଛି ମୋ ପଛପଟେ ହେଉଛି ଶ୍ରୀମା ଅରବିନ୍ଦଙ୍କର ରୋଷେଇ ଘର, ଯେଉଁଠି ରୋଷେଇ ହେଇକି ସବୁଆଡ଼େ ଯାଏ ବି, ଏଇଠି ବି ସମସ୍ତେ ଖାଆନ୍ତି। ବର୍ତ୍ତମାନ ଆମେ ବୁଲିବା ପାଇଁ ଯିବୁ। ଶ୍ରୀମା ଅରବିନ୍ଦ ଯେଉଁଠି ଧ୍ୟାନ କରୁଥିଲେ ସେ ଜାଗାକୁ ଯିମୁ। ଦେଖନ୍ତୁ, ମାମା ଆସୁଛନ୍ତି।
ଖାଇ
ଖାଇ ଦେଇଛନ୍ତି। ଆମେ
ଭିଡ଼ିଓ କରିଗଲାଣି, ଟିକେ ବ୍ୟସ୍ତ ରହିଗଲି।
ଖାଇଲୁ, ବ୍ରେଡ଼୍ ଖାଇଲୁ, କ୍ଷୀର ଖାଇଲୁ ଆଉ କଦଳୀ।
ପିଠା ହେଇଥିଲା।
ଆଉ ଇଟଲି। ଦେଖିବା, ଏତେ ବହୁତ ଭଲ ଜାଗା କିନ୍ତୁ ପଣ୍ଡିଚେରୀଟା। ମୁଁ ଶ୍ରୀମା ଅରବିନ୍ଦଙ୍କର ମାନେ ଯେଉଁଠି
ଜନ୍ମ ହେଇଥିଲେ, ତାଙ୍କର ଯୋଉଠି ଧ୍ୟାନ କରୁଥିଲେ, କେମିତି କ'ଣ ସମସ୍ତଙ୍କ ପାଇଁ ସେ ବନେଇ ଦେଇଛନ୍ତି ସେ ସବୁ।
ଏଇ ଗୋଟେ ବୋଧେ। ଦେଖନ୍ତୁ, ମାମାଙ୍କର ବିଚ୍ ବୁଲା ସରିଗଲା। ସେ ଖରା ବି ବଡ଼ ଜୋର ଆସିଲାଣି, ଆଉ ସେଥିପାଇଁ ସେ ବୁଲି ପାରିଲେନି। ସେଥିପାଇଁ ସେ କହିଲେ 4ଟା ବେଳକୁ ଆସିଲେ ଭନିଲା ବୁଲିବେ। ଖରା ବି ବହୁତ ଜୋର ଖରା ହେଇଛି। ଇଏ ବାଲିକୁ ଇଏ ବହୁତ ଜୋର ଖରା। ହଁ, ପାଣି କାଲି ଆସିନେ ଗାଧେଇବ ସେଇଠି। କାହିଁକି ବେ? ହଁ, ଦେଖନ୍ତୁ, ସେ କୁଆଡ଼େ ଚାଲି ପଳଉଛନ୍ତି। କୁଆଡ଼େ ଯାଉଛ? ରୁମ୍ ନା? ହଉ, ଆଜି ପାଇଁ ଆଉ ସେଇଠି ଟିକେ ଅଛି, ଗାର୍ଡ଼େନ୍ ବୋଧେ ଅଛି ଏଇଠି।
ପଛକୁ ଆସିବା।
ପଛକୁ ସଞ୍ଜବେଳକୁ ଆସିବା ନା?
ଖରା।
କ'ଣ ଖାଉଛ? ଏତେ ଯେ ତମ ଗରମ ହେଇଯାଇଛି କିନ୍ତୁ ତାଙ୍କ ମୁହଁ ପୁରା ନାଲିଆ ପଡ଼ିଯାଇଛି ଖରାରେ ବୁଲି ବୁଲି। ଏଠି ବି ବହୁତ ଫରେନର୍ ବି ଆସୁଛନ୍ତି, କାହିଁକିନା ଇଏ ହେଉଛି ଶ୍ରୀମା ଅରବିନ୍ଦଙ୍କ ଜନ୍ମସ୍ଥଳୀ ପଣ୍ଡିଚେରୀ। କି ସୁନ୍ଦର, ବାহ, ଆରାମ ବହୁତ ଲାଗୁଛି ନା?
ଛାଇ ଲାଗିଲା।
ଛାଇ କେତେ ଥଣ୍ଡା ଲାଗୁଛି।
ଗଛଟା ଇଏ ରଙ୍ଗ ହେଇଥିଲା।
ବିଚ୍ରେ ଗଲେ ଯା ଖାଲି ଖରା ହେବ ନା ଟୋଟାଲ ପଣ୍ଡିଚେରୀରେ ଯେଉଁଠି ବୁଲିବେ ଚାରିଆଡ଼େ ଖାଲି ଗଛ। ଦେଖେଇବି କେମିତି ଗଛ ଦେଖନ୍ତୁ, ଦେଖନ୍ତୁ, ଯେଉଁଠିକି ଅନେଇବେ ସେଇଠି ଖାଲି ଗଛ।
ଏଇ ଗଳିଟା ନା?
ହଁ।
ଏଇ ଗଳିଟା ଯିବା ନା?
ଆସ ଦେଖିବା, ମୁଁ ବି ଜାଣିନି। ବୁଲି ବୁଲି ପଳେଇବା, ଯେଉଁଠି ପାଇବା ସେଇଠି।
ଆଉ ରୁମ୍ ଯିବା ନା ଯୋଉଠି ପାଇଁ ସେଠି?
ମୁଁ ଜାଣିଛି ନା, ମୁଁ ନୂଆ ଆସିଛି, ବାଟ ଜାଣିନି କେଉଁଠି ରୁମ୍। ଆମେ ରୁମ୍କୁ ଯିବା ପାଇଁ ବାଟ ପାଉନାହୁଁ, ଖାଲି ବୁଲୁଛୁ ଚାରିଆଡ଼େ। ନା, ମୁଁ ନେବିନି।
ନିଅ ଥରେ।
ନା, ତମେ ଖାଅ। ଯଦି ଆଜି ମାମା ରୁମ୍କୁ ନ ଯାଇପାରିବେ, ତାହେଲେ ମାମା ଆଜି ବୁଲି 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 ହଜିଯିବେ।
ଆଉ ଗୋଟେ ଆଇସ୍କ୍ରିମ୍ ତ।
ସରିଯିବ, ଆଉ ଗୋଟେ ଆଇସ୍କ୍ରିମ୍ ଖାଇବ।
ଏଇ ବାଲା ନା, କୋନ୍ ବାଲା।
ହଉ, ଖାଇବ। ନା, ଆଣିଲନି।
ସେଟା ଏଇଠି ଖାଇନା, ଖାଲି କ୍ରିମ୍ ନା, ଏଇଟା ଟିକେ ଥଣ୍ଡା ଲାଗିବ।
ଗୋଡ଼ ହାତ ସବୁ ଓଦା ହେଇଯାଇଛି। ତମକୁ ଟିକେ ଗୋଟା ଓଦା। ସେଇଟା ନେଇକି ସେ ଛାତ ଉପରେ ଶୁଖେଇ ଦେଲେ ହେବ। ଛାତରେ ଶୁଖେଇ ଦେବ ନା? ସେ କପଡ଼ା ସକାଳୁ କପଡ଼ାଟା ଶୁଖି ଯାଇଥିବ ନା, ସେ କପଡ଼ାଟା ପିନ୍ଧିବି।
କୋଉମାନେ ଖାଇବ ଆସ ଫ୍ରେଣ୍ଡସ୍ ମାନେ, ଆସ ଖାଇବ।
ଖାଇସାରିଲଣି, କୋଉମାନେ ଖାଇବ? ମୁଇଁଟା ଖାଇବେ, ଖାଇ ଦେଇଛ ସବୁ।
କେନିକି ଦେବି?
ଖାଇସାରିଛ ସବୁ।
ଫରେନର ଲୋକ ନା?
ହୁଁ।
ଫରେନର ଲୋକ।
ହୁଁ।
ଏମାନେ ଭାତ ବି ଖାଇବେନି, ଚାଇନିଜ ଫୁଡ।
ଚାଇନିଜ ଫୁଡ, ହଁ।
ନୁଡଲ୍ସ ବଗେରା।
ସବୁ ଜାଣିନେଇଛ।